ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ମାର୍କେଟଠାରେ ମା ତାରିଣୀ ପୀଠରେ ଚଇତି ପର୍ବ ଚାଲିଛି। ଆଜି ସକାଳ 7 ଘଟିକା ସମୟରେ ସମଲ ବ୍ରାହ୍ମଣୀ ନଦୀରୁ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ କଣିହାଁ ବ୍ଲକ ଅଧ୍ୟକ୍ଷ, ସମଲ ସରପଞ୍ଚ, ମନ୍ଦିର କମିଟିର ସମସ୍ତ ସଦସ୍ୟ ଏହି କଳସ ଯାତ୍ରାରେ ଭାଗ ନେଇଥିଲେ। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଖରାର ପ୍ରକୋପ କମିଥିବା ବେଳେ ଭକ୍ତମାନଙ୍କ ଭିଡ଼ ଜମିଛି। ଭକ୍ତମାନେ ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ଏବଂ ସୁବିଧା ଦର୍ଶନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଚଇତି ପର୍ବ ଅବସରରେ ମାଙ୍କଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ବାହାରେ ଭଜନ, ସଙ୍ଗୀତ, ନୃତ୍ୟ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହେଉଛି। କଣିହାଁରୁ ଭଜବନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।